ବିଦ୍ୟାଳୟରେ ଅଘଟଣ, ନିଆଁ ଲାଗି ଚାରି ଛାତ୍ର ଗୁରୁତର। ଆହତମାନେ ହେଉଛନ୍ତି ସପ୍ତମ ଶ୍ରେଣୀ ଛାତ୍ର ବିରାଜ ଟାକ୍ରି, ନଳିନ ହୁଇକା, ରୋହିତ ଖରା ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ସୁଦା ବାଘ। ଜଳୁଥିବା ନିଆଁରେ ଥିନର ପକାଇବାରୁ ଏଭଳି ଏକ ଅଘଟଣ ଘଟିଯାଇଥିବା କୁହାଯାଉଛି। ଏହାକୁ ନେଇ ଯେଉଁ ସୂଚନା ମିଳୁଛି ତା ଯଦି ସତ ହୁଏ ତାହେଲେ ସାଂଘାତିକ। ପିଲାମାନେ ପରିସ୍ରା କରିବାକୁ ଯାଇ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ସ୍କୁଲ ପଛପଟେ ଜଳୁଥିବା ନିଆଁରେ ଜଣେ ଛାତ୍ର ଥିନର ପକାଇଦେବାରୁ ହଠାତ୍ ନିଆଁ ହୁତୁ ହୁତୁ ହୋଇ ଜଳିଲା ଏବଂ ସେଥିରେ ପାଖରେ ଥିବା ଆଉ ଚାରିଜଣ ପିଲା ନିଆଁର ଝାସକୁ ଆସିଯାଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଚାରିଜଣ ଛାତ୍ର ଗୁରୁତର ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ପିଲାମାନେ ଜଳିଯାଉଥିବାର ଖବର ପାଇ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବିଷମକଟକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ଘଟିଲା ସେ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଚନ୍ଦନ କୁଲାକା କହିଛନ୍ତି, ଅଘଟଣ ସମୟରେ ସେ ହାଇସ୍କୁଲ କ୍ୟାମ୍ପସରେ ଥିଲେ। ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ଏ ବିଦ୍ୟାଳୟରେ ମୋଟ 324 ଛାତ୍ରଛାତ୍ରୀ ପଢୁଛନ୍ତି। 8ଟି ଶ୍ରେଣୀ ପାଇଁ ଅଛନ୍ତି 14 ଶିକ୍ଷକ। ଉଚ୍ଚ ବିଦ୍ୟାଳୟରେ 84 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକ ରହିଛନ୍ତି।
ଏମିତିକିନା ପେଟ୍ରୋଲ ପକେଇବୁ, କିରୋସିନ ପକେଇକିନା ଖେଳୁଥିଲେ। ତାପରେ ଆଉ ଗୋଟେ ପିଲା ଏମିତିକିନା ଝିଣ୍ଟି ଦେଲା, ତାପରେ ନିଆଁ ଲାଗିଗଲା।
ଝିଣ୍ଟେ ତମ ଉପରେ ଝିଟିଲା ନା ନିଆଁରେ ପକେଇଲା?
ନାଇଁ, ସେ ଚାରି କଣ ଝିଣ୍ଟି ଦେଲା, ତାପରେ ପିଲାମାନେ ଏତେ।
ମୋତେ ଫୋନ୍ ଆସିଲା କି ପିଲାମାନେ କ'ଣ ନିଆଁ ଲଗେଇକି ତାତିକି କ'ଣ ପରିସର ଭିତରେ କ'ଣ ହେଇଛି, ଏମିତି ଫୋନ୍ କଲେ ସାର୍। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ତାପରେ ଆମ୍ବୁଲାନ୍ସ ଫୋନ୍ କରିକି ମୁଁ ମେଡ଼ିକାଲକୁ ପହଞ୍ଚେଇଲି ସାର୍। କାହିଁକିନା ପ୍ରାଇମେରୀରେ ସାର୍ ମାନେ 5 ଜଣ ଅଛନ୍ତି, ସେଇଠି ହାଇସ୍କୁଲ ଅଛନ୍ତି। ଏଠି ସେଠି ହେଇକି ମୁଁ ଏଠୁ ସେଠିକି ଯିବା ଆସିବା ହେଇକିରି ଦେଖିଛି। ଆଉ ଦୁଇଟା କ୍ୟାମ୍ପସ୍, ଆଉ କ'ଣ ହେଇଛି ସ୍ପଟ୍ ତ ମୁଁ ଦେଖିପାରିନି। ସେଇଟା ସାର୍ମାନେ ଥିଲେ, ସାର୍ମାନେ ସେ ଏକ ଯାଇଥିବେ, କ'ଣ ହେଇଥିବ ସେଇଟା ତ।
ଡାକିଲା ଏତେ ପିଲାକୁ, ତାପରେ ହଷ୍ଟେଲ ଉପରକୁ ଗଲୁ ସାର୍। ତାପରେ ସେ ତଳରେ ନିଆଁ ଲଗେଇଲା। ତାପରେ ସେ କଲରରେ ମିଶେଇବା ପାଣି ଆମର ଉପରେ ଝିଣ୍ଟି ଦେଲା ସାର୍। ତାପରେ ସେ ତଳରେ ଲାଗିଲା, ନିଆଁ ଆମର ଉପରେ ଆସିଲା ସାର୍।
ପିଲାମାନେ ନାଇକି ଏକ ଯାଇଥିଲେ, ଏକ ଗଲା ପିଲାମାନଙ୍କୁ ଡାକିକି ସେ ଲିକ୍ୱିଡ଼ ପାଣି ନାଇକି ଉପରେ ଢାଳିକି ନିଆଁ ଲଗେଇ ଦେଇଛି। 5ଟା ପିଲାର ନାଇକି 4ଟା ପିଲା ଆଣିଛନ୍ତି, 3ଟା ପିଲା ଟିକେ ଟିକେ ହେଇଛନ୍ତି, ଆଉ ମୋର ପୁଅ ଆହା ବେଶୀ ହେଇଯାଇଛି। ସେ ସ୍କୁଲର ପିଅନର ପୁଅ କୋଉଠି ରଖିଥିଲା ନାଇକି ସେ କାଢ଼ିକି ନାଇକି ପିଲାମାନେ ଏକ ଗଲା ପିଲାମାନଙ୍କୁ ନାଇକି ଡାକିଲା, ଡାକିକି ନାଇକି ପିଲାମାନେ ଏକ ଯାଇଥିଲେ, ସେଠିକି ଗଲା ନାଇକି ସେ ଡାକିକି ପୁଣି ତାଙ୍କ ଉପରେ ଢାଳିକି ନିଆଁ ଲଗେଇ।
ତେବେ କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ଏଥିପାଇଁ ତମାମ ପ୍ରଶ୍ନ ସାମ୍ନାକୁ ଆସିଛି। ଥିନର ଯୋଗୁଁ ଏଭଳି ଅଘଟଣ ଘଟିଛି କି? ପିଲାଙ୍କ ହାତକୁ ଥିନର ଗଲା କେମିତି? ଥିନର କେଉଁଠି ଥିଲା ଏବଂ ଏହାକୁ କିଏ ରଖିଥିଲା ତାହା ହେଉଛି ବଡ଼ ପ୍ରଶ୍ନ। ସ୍କୁଲ ଚାଲୁଥିବା ସମୟରେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏଥିପ୍ରତି କାହାର ନଜର କେମିତି ରହିଲା ନାହିଁ? ଚାରିଜଣ ସ୍କୁଲ ପିଲା ଏକା ସମୟରେ ଶ୍ରେଣୀଗୃହ ବାହାରକୁ କେମିତି ଗଲେ? ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରୁଥିଲେ ତାକୁ ନେଇ ବି ସାଧାରଣରେ ପ୍ରଶ୍ନ ଉଠିଲାଣି ଯେ ଏହା ଦାୟିତ୍ୱହୀନତା ନୁହେଁ କି? ଏଥିପାଇଁ ଉତ୍ତରଦାୟୀ କିଏ? ସ୍କୁଲ ପରିସରରେ ପିଲାଙ୍କର ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରଧାନ ଶିକ୍ଷକଙ୍କୁ ଜବାବ ତଲବ କରିବ କି ଶିକ୍ଷା ବିଭାଗ? ଇଏ ହେଉଛି ବଡ଼ ପ୍ରଶ୍ନ ଯେ ସ୍କୁଲ ପରିସର ଭିତରେ କେମିତି ଏତେ ବଡ଼ ଅଘଟଣ ଘଟିଗଲା।